ଭୁବନେଶ୍ୱରରେ ଦ୍ରୁତ ସଂକ୍ରମଣକୁ ନେଇକି ବିଏମସିର ପଦକ୍ଷେପ। ଆଜିଠୁ କଡ଼ାକଡ଼ି ଭାବେ ପାଳନ ହେବ କୋଭିଡ ଗାଇଡଲାଇନ୍। ସଚେତନତା ପରେ ଏବେ ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରେ ସମସ୍ତ ସପିଂ ମଲ୍ ଓ ବ୍ୟବସାୟିକ ପ୍ରତିଷ୍ଠାନରେ 100% ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। ପ୍ରତି ବ୍ୟବସାୟିକ ପ୍ରତିଷ୍ଠାନରେ କୋଭିଡ ମନିଟରିଂ ଅଧିକାରୀ ରହିବା ସହିତ ସାମାଜିକ ଦୂରତା ରକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହାଟ ବଜାର, ସପିଂ ମଲ୍ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଗହଳି ନ କରିବାକୁ ବିଏମସି ନିର୍ଦ୍ଦେଶ ଦେଇଛି। ଭୁବନେଶ୍ୱରରେ ସଂକ୍ରମଣ ବଢ଼ି ଚାଲିଛି ଦିନକୁ ଦିନ ଏବଂ ତାକୁ କିଭଳି ଚେକ୍ ଦିଆଯାଇପାରିବ, ତାକୁ ନେଇ କଡ଼ାକଡ଼ି ନିୟମ କରାଯାଇଛି ଏବଂ ସେ ନିୟମ ଆଜିଠୁ ପାଳନ ହେବ। କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରାଯିବ ତାର ନିୟମକୁ। ସଚେତନତା ପରେ ଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ସପିଂ ମଲ୍ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। ହାଟ ବଜାର, ସପିଂ ମଲ୍ ଏସବୁରେ ଗହଳି ନ କରିବା ପାଇଁ କୁହାଯାଇଛି। କୋଭିଡର ଯେଉଁ ଗାଇଡଲାଇନ୍ ରହିଛି, ସାନିଟାଇଜେସନ, ମାସ୍କିଂ ଏବଂ ସୋସିଆଲ ଡିଷ୍ଟାନ୍ସିଂ, ଏସବୁକୁ ଗୁରୁତ୍ୱ ଦେଇଛନ୍ତି ଏବଂ କଡ଼ାକଡ଼ି ଭାବେ ଏଣିକି ଭୁବନେଶ୍ୱରରେ ୟାକୁ ପାଳନ ମଧ୍ୟ କରାଯିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଭୁବନେଶ୍ୱରରେ ଦିନକୁ ଦିନ ବଢ଼ି ଚାଲିଛି। ଆମେ ଦେଖୁଛୁ ଖୋର୍ଦ୍ଧା ଏବଂ ଖୋର୍ଦ୍ଧାରେ ଭୁବନେଶ୍ୱରରେ ସବୁଠୁ ଅଧିକ ସଂକ୍ରମଣ ରହୁଛି ପୁରା ରାଜ୍ୟରେ। ତାକୁ କିଭଳି ଚେକ୍ ଦିଆଯାଇପାରିବ, ୟାକୁ ନେଇକି ବିଏମସି ତତ୍ପରତା ପ୍ରକାଶ କରିଛି ଏବଂ ପୂର୍ବରୁ ଯେଉଁ ଢିଲା ନେଉଥିଲେ ଲୋକମାନେ କି ମାସ୍କ ନ ପିନ୍ଧିବା ବା ଭିଡ଼ କରିବା, ଏସବୁକୁ ଆଉ ବରଦାସ୍ତ କରାଯିବନି।
ଦେଖନ୍ତୁ, ନିଶ୍ଚିତ ଭାବେ ସୁଶ୍ରୀ, ଗତ ଦେଢ ବର୍ଷ ଭିତରେ ତିନୋଟି ଲହର ଯାଇସାରିଛି ଏବଂ ଲୋକମାନେ ସଚେତନ ମଧ୍ୟ ଅଛନ୍ତି, ନିଜେ ଜାଣିଛନ୍ତି କୋଉ ଭଳିଆ ମାର୍ଗଦର୍ଶିକା ପାଳନ କରିବାକୁ ପଡିବ। ବର୍ତ୍ତମାନ ଚତୁର୍ଥ ଲହର ଯୋଉ ୱେଭ୍ ବର୍ତ୍ତମାନ ଜାରି ରହିଛି, ସେଥିରେ ମଧ୍ୟ ଦୈନିକ ସଂକ୍ରମଣ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ବର୍ତ୍ତମାନ ଗୋଟେ ଗୋଟେ ଜିଲ୍ଲା କରି ବର୍ତ୍ତମାନ ପ୍ରାୟ 22ଟି ଜିଲ୍ଲା ବର୍ତ୍ତମାନ କରୋନା ସଂକ୍ରମଣରେ କବଳିତ ଏବଂ ଷ୍ଟେଟ୍ ପୁଲରୁ ମଧ୍ୟ ଅଧିକ ସଂଖ୍ୟକ ସଂକ୍ରମିତ ମଧ୍ୟ ବାହାରୁଛନ୍ତି। ବର୍ତ୍ତମାନ ପ୍ରାୟ 500 ପାର କରିସାରିଛି। ଗତ 3 ଦିନ ଧରି 500 ଉପରେ ଯେତେବେଳେ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେ ଭିତରୁ ଅଧିକ ସ୍ଥାନୀୟ ସଂକ୍ରମିତ ମଧ୍ୟ ଚିହ୍ନଟ ହେଉଛନ୍ତି ଏବଂ କଟକ, ବାଲେଶ୍ୱର, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲା ତାଲିକାର ସବୁଠାରୁ ଶୀର୍ଷରେ ମଧ୍ୟ ରହିଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲା ସବୁଠାରୁ ଚିନ୍ତା ବଢାଇଛି, କାରଣ ଖୋର୍ଦ୍ଧା ଜିଲ୍ଲା ଗ୍ରୀନ ଜୋନରୁ ୟେଲୋ ଜୋନ୍ ମଧ୍ୟ ଆସିସାରିଛି ଏବଂ ଯୋଉ ଡେଲି ଟେଷ୍ଟିଂ ରିପୋର୍ଟ ଅଛି, ସେଥିରେ ଭୁବନେଶ୍ୱର ମଧ୍ୟ ବର୍ତ୍ତମାନ ରେଡ୍ ଜୋନ୍ ଭିତରେ ଅଛି। କଟକ ଜିଲ୍ଲା ଏବଂ ପୁରୀ ମଧ୍ୟ ସେଥିରେ ରେଡ୍ ଜୋନ୍ ଭିତରକୁ ଆସିସାରିଛି। ତ ଏଥିପାଇଁ ବିଏମସି ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଲୋକଙ୍କୁ ବାରମ୍ବାର ଅପିଲ କରାଯାଉଛି ଯେ ସେମାନେ ଯୋଉ ମାର୍ଗଦର୍ଶିକା ପାଳନ କରାଯାଇଛି, ତାକୁ ସେମାନେ ଅନୁପାଳନ କରିବେ। ଯଦି ସେମାନେ ଅନୁପାଳନ ନ କରନ୍ତି, ବର୍ତ୍ତମାନ ଠାରୁ କଡାକଡି ଲାଗୁ ହବ। ସପିଂ ମଲରେ ବର୍ତ୍ତମାନ 100% ମାସ୍କ ପରିଧାନ କରିବାଟା ବାଧ୍ୟତାମୂଳକ କରାଯାଇଛି ଏବଂ ଯୋଉ ବିଭିନ୍ନ ଗହଳି, ଜନଗହଳିପୂର୍ଣ୍ଣ ସ୍ଥାନକୁ ଏଡ଼ାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ହାଟ ବଜାରରେ ଗହଳି ନ କରିବା ପାଇଁ କୁହାଯାଇଛି ଏବଂ ଯୋଉ ମଲ୍ ସବୁ ଅଛି, ମଲରେ ଯେହେତୁ ଗହଳି ଅଧିକ ସଂଖ୍ୟାରେ ରହୁଛି, ସେଠାରେ ମଲ୍ ପକ୍ଷରୁ, କର୍ତ୍ତୃପକ୍ଷଙ୍କ ପକ୍ଷରୁ ଜଣେ କୋଭିଡ ମନିଟରିଂ କର୍ମଚାରୀ ହିସାବରେ ବା ଅଧିକାରୀ ହିସାବରେ ଜଣଙ୍କୁ ନିୟୋଜିତ କରିବା ପାଇଁ ମଧ୍ୟ ବିଏମସି ପକ୍ଷରୁ ପରାମର୍ଶ ଦିଆଯାଇଛି ଏବଂ ଯୋଉ ସୋସିଆଲ ଡିଷ୍ଟାନ୍ସ ଅଛି 2 ମିଟରର, ତାକୁ ଅନୁପାଳନ କରିବା ସହିତ ସାନିଟାଇଜରକୁ ଗୁରୁତ୍ୱ ଦେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଯେହେତୁ ବାରମ୍ବାର କୁହାଯାଉଛି, ଲୋକମାନେ କୋଉଠି ନା କୋଉଠି ଅବହେଳା କରୁଛନ୍ତି, ମାସ୍କ ପରିଧାନ କରୁନାହାନ୍ତି, ତ ଏଥିପାଇଁ ଏନଫୋର୍ସମେଣ୍ଟ ଉପରେ ମଧ୍ୟ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଏଥର ଭୁବନେଶ୍ୱରରେ ମଧ୍ୟ ଏନଫୋର୍ସମେଣ୍ଟ ଆରମ୍ଭ ହବ ଏବଂ କଡାକଡି ପାଳନ ନହେଲେ ଏ ଯୋଉ ଚତୁର୍ଥ ଲହର ରହିଛି, ସେ ଲହରକୁ ମାତ ଦେବା କଷ୍ଟ ହବ।
ନିହାତି, ଏବଂ ଯଦି ନ ପାଳନ କରୁଛନ୍ତି ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ। ଯେହେତୁ ଭୁବନେଶ୍ୱରରେ ସଂକ୍ରମଣ ବଢୁଛି, ସେଥିପାଇଁ ବିଏମସି ପକ୍ଷରୁ ଏ କଡ଼ା ପଦକ୍ଷେପ ନିଆଯାଇଛି କି ପ୍ରତ୍ୟେକ ମଲ୍, ସପିଂ ମଲ୍, ହାଟ ବଜାର ଏଠି ଆଉ ଭିଡ଼ ଜମିବ ନାହିଁ। ଏଥିସହିତ ମାସ୍କ ବାଧ୍ୟତାମୂଳକ କରାଯାଇଛି, ଯାହା ଆଜିଠୁ ଏହାକୁ କଡ଼ାକଡ଼ି ପାଳନ କରାଯିବ, ଚେକିଂ ମଧ୍ୟ କରାଯିବ।